ମାନସ ବାବୁ, ପୂର୍ବରୁ କୋଉ କୋଉ ଏମିତି କିଛି କାମ କରିଛନ୍ତି ଯାହାକୁ ନେଇକି ଆପଣ ପୁଣି ଚର୍ଚ୍ଚାକୁ ଆସିଥିବେ ବା ଭିଡିଓ କିଛି ଭାଇରାଲ ହେଇଥିବ, ଆପଣଙ୍କୁ ପ୍ରଶଂସା କରାଯାଇଥିବ, ସେମିତି କିଛି କାମ ପୂର୍ବରୁ କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଯେବେ ଲକଡାଉନ୍ ହେଇଥିଲା ସେବେ ବି ମୁଁ କହୁଛି ବହୁତ କଷ୍ଟରେ ଆମେ ଡ୍ୟୁଟି କରିଛୁ। ପିଲା ବି ଅଛନ୍ତି, ଫିଲିଙ୍ଗସ୍ କରନ୍ତି, ମେଡ଼ିକାଲ ଭିତରକୁ ଗଲେ ବି ବାହାର ଲୋକ ଆମକୁ ଦେଖିକି ଘୃଣା ଭାବ ଆଣନ୍ତି ମନରେ। ତଥାପି ସେ ସମୟଟା ଆମ ପାଇଁ, ମାନେ ସେ ସମୟଟା ଆମ ପାଇଁ ବୋଧେ ଭଲ ହୋଇତେ ଥିଲା। ସେ ସମୟ ବି ସେଇଭଳିଆ ଥିଲା, ବାପ ପୁଅଠୁ ଅଲଗା ଯାଉଥିଲା, ମା ପୁଅଠୁ ବି ଅଲଗା ଯାଉଥିଲା। ସେ ସମୟରେ ବି ଆମେ ଯୁଦ୍ଧରେ ଯୁଦ୍ଧ କରି ଚାଲିଛୁ। ତାପରେ ବି ଆମର ଯେଉଁ ସମୟଟା ଆସିଥିଲା ଆମର ବାହାନଗା ରେଳ ଦୁର୍ଘଟଣା, ସେଠି ବି 3 ଦିନ ଧରି ଆମେ ବି ରହିଛୁ, ସେ ଜାଗାରେ ବି ଆମେ କାମ କରିଛୁ, ସେ ଜାଗାରେ ବି ଆଟେଣ୍ଡ କରିଛୁ।
ଆଜ୍ଞା। ମାନସ ବାବୁ, ବାହାନଗାରେ ଆପଣଙ୍କ କାମ କ'ଣ ଥିଲା ଆଉ କେମିତି ଥିଲା?
ଆମର ବାଲେଶ୍ୱରରୁ ନେଇ ପହଞ୍ଚିଥିଲୁ ଆମର କେଉଁଠି
କାରଣ ବାହାନଗା ଗୋଟେ ବଡ଼ ଦୁର୍ଘଟଣା ଥିଲା, ପୁରା ଦେଶକୁ ଦୋହଲେଇ ଦେଇଥିଲା। ବାହାନଗା ସମୟରେ ଆପଣ କ'ଣ କ'ଣ କରିଥିଲେ ଟିକେ କହିବେ ଦର୍ଶକଙ୍କୁ?
ବାହାନଗାରେ ତ ମ୍ୟାଡ଼ାମ୍ ଯେଉଁଦିନ ଆମର ରେଫର ହେଲେ ବାହାନଗା ମେଡ଼ିକାଲ, ସେଠି ଯେଉଁ ଷ୍ଟେସନ ପାଖରେ ଯେଉଁଠି ପେସେଣ୍ଟ ସବୁ ଥିଲେ, ଆଇସିୟୁରେ ଥିଲେ, ସେଠୁ ଯେତେବେଳେ ରେଫର ହେଲେ ମୁଁ ସେଇ ସମୟ ଯାଇ ପହଞ୍ଚିଥିଲି। ଯେତେବେଳେ ଆମର ମୁଁ ଡୋର୍ ଖୋଲିବାକୁ ପାଇଁ ଗଲି, ଦେଖିଲି ଯେ ବାହାରେ ପେସେଣ୍ଟ ବହୁତ ମ୍ୟାଡ଼ାମ୍, ସେଠି ଦେଖିକି ସେ ବହୁତ ଅଧୈର୍ଯ୍ୟ କଥା, କିନ୍ତୁ ବହୁତ ଧୈର୍ଯ୍ୟ ଥିଲି। ଆଉ ଯେଉଁମାନେ ବି ସେଠି ଆମର ଯେଉଁ ଭାଇମାନେ କାମ କରୁଥିଲେ, ସେ ଭାଇମାନେ ବି ବହୁତ ସେ ସେନ୍ସଲେସ୍ ହେଇଯାଉଥିଲେ। ସେମାନଙ୍କୁ ବି ଦେଖିବି ତଥାପି ମୋର ଧୈର୍ଯ୍ୟ ଥିଲା ଯେ ଆଜି ମୁଁ ସେ ଜାଗାରେ ଥିଲେ ମୁଁ ବି ସେମାନଙ୍କ ସହିତ କିଛି କାମ କରିପାରିଥାନ୍ତି। ଆଉ ସେ ଜାଗାରେ ମୁଁ ପହଞ୍ଚି ପାରିନି, ଏ ଗୋଟେ ମୋର ଦୁଃଖର କଥା। ଆଉ ମୁଁ ବି ଆଗକୁ କ'ଣ କରିବି କ'ଣ ନାହିଁ, ସେ ବି ଯଦି ଆଗକୁ କିଛି ଚାନ୍ସ ମିଳେ ମୁଁ ସେଇଭଳିଆ କାମ କରିବା ପାଇଁ ବି ଚାହୁଁଛି। କିନ୍ତୁ ସେଠୁ ଆମେ ଯେତେବେଳେ ମ୍ୟାଡ଼ାମ୍ ଆମର ଗାଡ଼ିରେ ପେସେଣ୍ଟ ବୋର୍ଡ଼ିଂ କଲୁ, ବୋର୍ଡ଼ିଂ କଲା ପରେ ଆମର ଏମ୍ସ ମେଡ଼ିକାଲ ନେଇ ପହଞ୍ଚେଇଲୁ। ସେଠି ପହଞ୍ଚିଲା ପରେ ଆମେ ଡୋର୍ ଖୋଲିଲୁ, ସେଠି ଡକ୍ଟର ସାର୍ ଥିଲେ, ଭଲ ଥିଲେ, ସେମାନେ ସବୁ ଦେଖାଦେଖି କଲେ। ପ୍ରାୟ ବହୁତ ଖରାରେ ଆମେ ଛିଡ଼ା ହେଇଛୁ ମ୍ୟାଡ଼ାମ୍ ସେଠି। ଆଉ ଖାଇବା ପାଇଁ ବହୁତ ଚର୍ଚ୍ଚା ବି କରିଥିଲେ, ଆମେ ଖାଇବା ପାଇଁ ଦେଇଥିଲେ, ଆମେ ଖାଦ୍ୟ ବି ଖାଇଥିଲୁ, ବହୁତ ଭଲ ଲାଗିଥିଲା। ସେଠି ଆମେ ପହଞ୍ଚିଥିଲୁ, ପେସେଣ୍ଟକୁ ସେବା କଲା ପରେ ସେଠି ଆମେ ଯେତେବେଳେ ଆସିଲୁ, ଗାଡ଼ି ଗୁଡ଼ାକ ବିଶ୍ୱାସ କରିବେନି କି ମ୍ୟାଡ଼ାମ୍ 5-7 ଦିନ ଯାଇଛି, ସଫା କଲା ପରେ ବି ଗ୍ୟାସ୍ ଯାଉନଥାଏ। ସେଇ ଗାଡ଼ିରେ ଆମେ ଶୋଇ ଶୋଇ ଆମର ଦିନ ରାତି 24 ଘଣ୍ଟା ଆମ ଦିନ ବି କାଟୁଥାଉ।
ଆଜ୍ଞା।
ଇଏ ବି ଗୋଟେ ଦୁଃଖର କଥା। ମୋ ଭଳିଆ ଏମିତି ଆହୁରି ଅନେକ ଭାଇମାନେ ବି ଅଛନ୍ତି, ସିଏ ବି ଏମିତି ଗାଡ଼ିରେ ରହି ଦୁଃଖ କଷ୍ଟ କରୁଛନ୍ତି। ବାକି ଆମର ଯେଉଁ ଭାଇମାନେ ଏବେ ବି ଆମର ମିଡ଼ିଆ ଆଗରେ ବହୁତ ଲାଗି ଆବେଦନ କରୁଛନ୍ତି, ସରକାର ସାର୍ଙ୍କୁ ବି ଆବେଦନ କରିଛନ୍ତି। ଏବେ ବି କାଲି ଯାଇଥିଲେ କଲେକ୍ଟର ସାର୍ଙ୍କ ପାଖରେ ଆବେଦନ କରିବା ପାଇଁ, ଫେରି ଆସିଛନ୍ତି। ପୁଣି କାଲି ବି ଗତକାଲି ଯିବା ପାଇଁ ବି କହୁଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଏଇ ଯେଉଁ ଦୁଃଖର କଥା, ଆମେ 12 ଘଣ୍ଟା ଡ୍ୟୁଟି କରିବା ପରେ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି।
ଆଚ୍ଛା।
ଆଉ ଇଏ ବି ହେଉଛି ଗୋଟେ ଦୁଃଖର କଥା। ଆମେ 12 12 ଘଣ୍ଟା, ସେତେବେଳେ 24 ଘଣ୍ଟା ବି କରିଆସୁଛୁ, ଏବେ ବି 12 ଘଣ୍ଟା ସିଫ୍ଟ କରୁଛୁ। ଯିବା ପାଇଁ ବି ବହୁତ ଦୂରତା ହେଉଛି। ଯେଉଁ ବେସ୍ରେ ଲୋକେସନ୍ ଆମେ ରହୁଛୁ ସେ ଜାଗାରେ ମ୍ୟାଡ଼ାମ୍ ଆମକୁ ଘର ବି ମିଳିନାହିଁ। ଆମେ ସେଇ ଗାଡ଼ିରେ ଶୋଉଛୁ, ଯେଉଁ ଗରମ ହେଉଥାଏ, ମଶା ଡାଁସରେ ବାଡ଼େଇ ପିଟି ଆମେ ରହୁଥାଉ।
ଆପଣଙ୍କ ଅସୁବିଧା ବାବଦରେ ଆପଣ ସରକାରଙ୍କୁ ଜଣେଇଛନ୍ତି ମାନସ ବାବୁ?
ଭାରି ଦୁଃଖର କଥା। ଆପଣ ବି ଦେଖିପାରୁଥିବେ କି ନାହିଁ ଆମେ ଜାଣିନୁ।
ଆପଣଙ୍କ ଅସୁବିଧା, ଆପଣଙ୍କ ସମସ୍ୟା ବାବଦରେ ଆପଣ ଜଣେଇଛନ୍ତି କୌଣସି ଉପରିସ୍ଥ ଅଧିକାରୀଙ୍କୁ, ସରକାରଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି କି? କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ଆମର ବହୁ ଯେଉଁ ଆମର ଯେଉଁ ଓଡ଼ିଶା ସାରା ଯେଉଁ ଆମର ଭାଇମାନେ ସବୁ ଅଛନ୍ତି, ସେମାନେ ବି ସରକାରଙ୍କ ପାଖରେ ଆବେଦନ କରିଥିଲେ ଏଇ ରୁମ୍ ପାଇଁ, ଯେ ଆମେ ରୁମ୍ ଫୁମ୍ ନାହିଁ, ଭଲ ମନ୍ଦ ନାହିଁ, ଏସବୁ ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ବି ମ୍ୟାଡ଼ାମ୍, ମୁଁ ବି ସେଥିରେ ହଇରାଣ ହେଉଛି। ଆଜିକି ମୁଁ 5 ବର୍ଷ ଧରି କାମ କରି ଆସିଲିଣି। ମୁଁ ବି ଏମିତି ଗାଡ଼ିରେ ଶୋଇ ଶୋଇକିରି ଆସେ। ଘରକୁ ଆସିଲେ ଟାୟାର୍ଡ଼ ହେଇଯାଏ, ଘରେ ସେମିତି ଶୁଏ। ଘରକୁ ଆସିଲେ ବି ଘରର ପରିବାରକୁ ଦେଖି ଖୁସି ଲାଗେ, ସେ କଥା ବି ମନରୁ ଭୁଲିଦିଏ। ଫେର ତା ଆର ଦିନକୁ ଯାଇ ପହଞ୍ଚିଯାଏ ଡ୍ୟୁଟି ପାଇଁ। କିନ୍ତୁ ମୋତେ ଡ୍ୟୁଟି କରିବା ପାଇଁ ମୋତେ ଏତେ ଖୁସି ଲାଗେ, ଯାହାଫଳରେ ମୋତେ ଘରେ ରହିବା ପାଇଁ ବି ଇଚ୍ଛା ହୁଏନି।
କିନ୍ତୁ ମାନସ ବାବୁ, ଯେତେବେଳେ ରୋଗୀଟିଏ, ରୋଗୀଙ୍କ ପରିବାରଟିଏ ଆପଣଙ୍କୁ ଆଶୀର୍ବାଦ ଦିଏ କି ଆପଣଙ୍କ ପାଇଁ ଆମ ପୁଅ ଝିଅ ବା ଆମ ସମ୍ପର୍କୀୟଙ୍କ ଜୀବନ ବଞ୍ଚିଗଲା, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ଆଉ ରାଜନଗର ଗୋଟେ ଏଭଳି ପ୍ଲାଟଫର୍ମ ଯାହାଫଳରେ ସେ ଜାଗାରେ ମୁଁ ବହୁତ ଲୋକ ଆଶୀର୍ବାଦ ଦେଇଛନ୍ତି, ବହୁତ ଲୋକ ପ୍ରଶଂସା ବି କରିଛନ୍ତି। ମୁଁ ବି ଶୁଣିଛି, ଦେଖିଛି, ମୋ ଆଖି ଆଗରେ ମୋତେ ବି କରିଛନ୍ତି। ବହୁତ ଲାଗେ, ଭଲ ଲାଗେ। ଆସିଲା ପରେ ବି ଆମେ କୌଣସି ପେସେଣ୍ଟ ଛାଡ଼ିଲା ପରେ 2 ଦିନ 8 ଦିନ ପରେ ଦେଖା ହୁଅନ୍ତି କି ଆପଣ ଆମକୁ ନେଇଥିଲେ, ଛାଡ଼ିଥିଲେ, ବହୁତ ସମ୍ମାନିତ ସେ ପଚାରନ୍ତି, ବୁଝନ୍ତି, ବହୁତ ଭଲ ଲାଗେ। ଆଉ ଗୋଟେ କଥା କହିଲେ କି ମ୍ୟାଡ଼ାମ୍, ରାଜନଗର ବ୍ଲକଟି ମୁଁ ବି, ଆମର ଘର ହେଉଛି ପାଟକୁରା, ମୁଁ ରାଜନଗର ବ୍ଲକରେ ରହି କାମ କରୁଛି।
ଆଜ୍ଞା।
ଆଉ ସେ ଜାଗା ରହିଲା ଯେବେଠୁ ମୁଁ ରହିଲିଣି ମୋତେ ବହୁତ ଖୁସି ଲାଗୁଛି। ସେ ପ୍ଲାଟଫର୍ମ ଗୋଟେ ଏମିତି ଜାଗା ଯାହାଫଳରେ ମୋତେ କାମ କରିବାକୁ ଏତେ ଖୁସିର ସହ ଆଗ୍ରହ ଲାଗୁଛି। ମୁଁ ବି କହୁଛି ସେଇ ଜାଗାରେ ରହି ମୁଁ ଆହୁରି କିଛି ଦିନ ବି କାମ କରିବି, ମୋତେ ବି ଭଲ ଲାଗୁଛି।
କିନ୍ତୁ ମାନସ ବାବୁ, ମାନସ ବାବୁ, ଯୋଉ ସମୟରେ ଲୋକେ ଘରୁ ବାହାରିବା ମୁସ୍କିଲ ହଉଥିଲା, ଘରୁ ବାହାରକୁ ବାହାରିବାକୁ ଚାହୁଁନଥିଲେ, ପବନ, ବର୍ଷା, ଝଡ଼ ତୋଫାନ ଥିଲା, ବାତ୍ୟା ଚାଲିଥିଲା, ସେ ସମୟରେ ଆପଣ କେମିତି ଘରୁ ବାହାରିବାକୁ ସାହସ କଲେ?
ସେପଟ ପରିବେଶ ବହୁତ ବଢ଼ିଆ ପରିବେଶ।
ଏବଂ ଆପଣଙ୍କ ପାଇଁ ଆଗେ ନିଜର ସୁରକ୍ଷା ନୁହେଁ, ପେସେଣ୍ଟ ବା ରୋଗୀଙ୍କ ସୁରକ୍ଷା ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ, ସେ ଭାବନା କେମିତି ଆପଣଙ୍କ ମନ ଭିତରକୁ ଆସିଲା?
ମ୍ୟାଡ଼ାମ, ଗୋଟେ କଥା ପ୍ରଥମରୁ ବି କହିଥିଲି, ଏବେ ବି କହୁଛି। ପରିବାର ଯଦି ଆମର ଏଠି 5 ଜଣ କି 7 ଜଣ ଅଛନ୍ତି, ସେଠି ଆମ ପାଇଁ 50 ପରିବାର ଅଛନ୍ତି କି 100 ପରିବାର ଅଛନ୍ତି। ସେମାନଙ୍କୁ ଆଖି ଆଗରେ ଯଦି ରଖିବା, ନିଜର ପରିବାରକୁ ବି ଆମେ ଭୁଲିଯିବା। ଯଦି ଏଠି ମୁଁ ବାପା ମାଆଙ୍କ ସେବା କରୁଛି ଆଜି, ତାହେଲେ ସେଠି 50 ପରିବାର ଭାସି ଯାଉଛନ୍ତି। ଯଦି ମୁଁ ସେଠି 50 ପରିବାରଙ୍କୁ ଉଦ୍ଧାର କରି, ଭଲ ମନ୍ଦ ଏତେ ସବୁ ସାହାଯ୍ୟ ସହଯୋଗ କରି ଯଦି ମୁଁ ଏତିକି ଉଦ୍ଧାର କରିପାରୁଛି, ତାହେଲେ ମୁଁ କହୁଛି ବାପା ମାଆଙ୍କଠୁ ସେମାନେ ବି ମୋର ଗୋଟେ ଭଗବାନ ବୋଲି ଦେବତା। ସେମାନଙ୍କୁ କରି ମୁଁ ବି କହୁଛି ମାନେ ମୁଁ ଭଲ କାମଟେ କରୁଛି ଆଉ ମୋତେ ବି ଖୁସି ଲାଗୁଛି। ବାପା ମାଆଙ୍କ ସେବା କରିପାରି ନ କରିପାରିବି ତାହା ତ ଠିକ୍ ମୁଁ କହିପାରୁନି, କିନ୍ତୁ ସେମାନଙ୍କ ସେବା କଲେ ହୁଏତ ମୋ ବାପା ମା ବହୁତ ଶାନ୍ତି ପାଇବେ।
ନିହାତି ମାନସ ବାବୁ, ଆପଣ ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ କାମ କରି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଶେଷ ପ୍ରତିକ୍ରିୟା ଆପଣଙ୍କର ଦେବେ, ଯେହେତୁ ଆପଣଙ୍କ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି। ଶେଷ ମେସେଜ ଆପଣଙ୍କର କ'ଣ ରହିବ?
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିଛି, ସର୍ଟରେ କହୁଛି। ଆମର ଯେଉଁ ଅଛନ୍ତି HR ଅଛନ୍ତି, ଆମର ଯେଉଁଦିନ ଲକଡାଉନ୍ ଆମର ବାତ୍ୟା ଆରମ୍ଭ ହେଲା 24 ତାରିଖ ଦିନ, ସେଦିନ ବି ଆମକୁ ଆମର ସଜାଗ ରଖିବା ପାଇଁ ବହୁତ ବି ସେମାନେ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ମେସେଜ୍ ବି କରିଛନ୍ତି ଆମର ଗ୍ରୁପ୍ ମାଧ୍ୟମରେ, ସମସ୍ତଙ୍କୁ ସମସ୍ତେ ସଜାଗ ରହିବେ ଯେ କି 24 ତାରିଖ ଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଆମର ଧାମରାରୁ ଭଦ୍ରକ ଭିତରେ କରିବ ବୋଲି କହିଛି। ଆମର CL sir ଯିଏ ଥିଲେ, ଜଗନ୍ନାଥ ସାର୍, ସିଏ ବି ଆମକୁ ବହୁତ କୋଅପରେସନ୍ କରିଛନ୍ତି, ଯିଏ ବି ଯାହାଫଳରେ ପ୍ରତି ଘଣ୍ଟାକୁ ଘଣ୍ଟା, ଘଣ୍ଟାକୁ ଘଣ୍ଟା ଫୋନ୍ କରୁଥାନ୍ତି, ବୁଝାଉଥାନ୍ତି, ଆପଣ ଯିଏ ଯେଉଁଠି ଅଛନ୍ତି ଯାହା ବି କରନ୍ତୁ, କୌଣସି ପେସେଣ୍ଟକୁ ହଇରାଣ ନ କରନ୍ତୁ, ସୁରକ୍ଷିତ ଭାବେ ଆଣି ପହଞ୍ଚେଇବେ, ଯାହାଫଳରେ ଯେମିତି ପେସେଣ୍ଟ କେହି ହଇରାଣ ନ ହେବେ। ଆମେ ଏଇଟା ବି କହିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଏଇଟା ହେଉଛି ମୋର ଗୋଟେ ବଡ଼ କଥା। ଆମ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି, ସବୁ ସାହାଯ୍ୟ ସହଯୋଗରେ ହାତ ବି ବଢ଼େଇଛନ୍ତି, ବହୁତ ଭଲ ଲାଗୁଛି।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।